ଯାଆଁଳ ପାଇଁ ଭରସା ପଶ୍ଚିମବଙ୍ଗ। ସଂରକ୍ଷଣ କରି ବ୍ୟବସାୟ କରୁଛନ୍ତି ମତ୍ସ୍ୟଜୀବୀ। ଦିନକୁ ଦିନ ରାଜ୍ୟରେ ମାଛ ଚାଷୀଙ୍କ ସଂଖ୍ୟା ବଢ଼ୁଛି। ହେଲେ ଯାଆଁଳ ପାଇଁ ପଶ୍ଚିମବଙ୍ଗ ନୈହାଟି ବଜାର ଉପରେ ନିର୍ଭର କରୁଛନ୍ତି ଅନେକ ଚାଷୀ। ଓଡ଼ିଶାରେ ମତ୍ସ୍ୟ ଚାଷୀଙ୍କ ଚାହିଦାକୁ ନଜରରେ ରଖି ବାଲେଶ୍ୱରର କିଛି ବ୍ୟବସାୟୀ ପଶ୍ଚିମବଙ୍ଗରୁ ମାଛ ଯାଆଁଳ ଆଣି ସଂରକ୍ଷଣ କରି ତାକୁ ବିକ୍ରି କରୁଛନ୍ତି। 50 ବର୍ଷ ହେଲା ଜଳେଶ୍ୱର ଅଞ୍ଚଳର ପ୍ରାୟ 25 ଜଣ ମତ୍ସ୍ୟଜୀବୀ ଯାଆଁଳ ବ୍ୟବସାୟ କରୁଛନ୍ତି। ପଶ୍ଚିମବଙ୍ଗରୁ ବିଭିନ୍ନ କିସମର ମାଛ ଯାଆଁଳ ଆଣି ବାଲେଶ୍ୱରରେ ମିର୍ଜା ପୋଖରୀକୁ ଭଡ଼ା ସୂତ୍ରରେ ନେଇ ସଂରକ୍ଷଣ କରୁଛନ୍ତି। ରୋହି, ଭାକୁର, ମିରକାଳି, ମାଗୁର, ରୂପଚାନ୍ଦି, ଛେନାକରାଣ୍ଡି, ଭେକ୍ଟି ଆଦି ମାଛ ଯାଆଁଳ ଗ୍ରାହକଙ୍କୁ ବିକ୍ରି କରି ଲାଭବାନ ହେଉଛନ୍ତି।
ଆସି ବେଙ୍ଗଲରୁ ମାଛ ଆଣିକି ଆମେ ବିକ୍ରି କରୁଛେ। ଆଉ ବେପାରୀ ମାନେ ଆମ କତିରେ ନେଉଛନ୍ତି, ଖାଉକି ମାନେ ଆମ କତିରେ ନେଉଛନ୍ତି। ତାପରେ ଆମେ ଆଉ କିଛି ଗଡ଼ିଆ ବାଲା ଆମର ଚିହ୍ନା ଜଣ ଅଛି, ତାଙ୍କୁ ନେଇକି ଦଉଛେ। ପୋଖରୀ ଭିତରେ ଜାଲ ଶୋଳାପତି ବାନ୍ଧି ରଖିଛେ, ବିଭିନ୍ନ ମାଛ କରାଣ୍ଡି ରଖିଛେ, ସାପିନା ରଖିଛେ, କରାଣ୍ଡି ରଖିଛେ, ବାଉଲ ରଖିଛେ, ଏରକମ ବିଭିନ୍ନ ପ୍ରକାର ମାଛ ରଖିଛେ।
ଏ ଜାଲର ଆମେ ବେଙ୍ଗଲରୁ ମାଛ ନେଇ ଆସୁଛେ, ଜାଲ ରହୁଛି, ତାପରେ ସେଠୁ ବେପାରୀ ନେଉଛନ୍ତି, ଘରୁଆ ନେଉଛନ୍ତି, ଗଡ଼ିଆ ଅକ୍ସିଜେନ ଦିଆଯାଉଛି। ହଁ, ଅକ୍ସିଜେନ ଦିଆଯାଉଛି। ତାପରେ ଏଇ ମଟର ଯେ ଅଛି, ମାଛ ବାହାରୁ ଆସିନି, ଅକ୍ସିଜେନ ଯଦି ସର୍ଟ ହେଲା, ତାକୁ ଆମେ ମଟର ଚଲେଇକି ଅକ୍ସିଜେନ କରିକି ମାଛକୁ ଟ୍ରିଟମେଣ୍ଟ କରି ଆମେ ଏଠି ଦଉଛେ। ଏଠି 50 ବର୍ଷ ହେଇଗଲାଣି ବେପାର। ପ୍ରତିବର୍ଷ ଆମେ ଆସେ, ରଜ ବେଳକୁ ଆସିଲେ ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମେ ରହିଲେ, ତାପରେ ପଳେଇଲେ। ହଁ।
ଦୂର ବାଟରୁ ମାଛ ଯାଆଁଳ ଆସିବା ଫଳରେ ଦୁର୍ବଳ ହୋଇପଡ଼ନ୍ତି। ସେହି ଯାଆଁଳରେ ଚାଷ କଲେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ରାତିରେ ପଶ୍ଚିମବଙ୍ଗରୁ ମାଛ ଆଣି ପ୍ରଥମେ ପୋଖରୀରେ ମଶାରୀ ଭିତରେ ଛଡ଼ାଯାଏ। ବଡ଼ ବଡ଼ ମୋଟର ପମ୍ପ ସାହାଯ୍ୟରେ ଅମ୍ଳଜାନ ସୃଷ୍ଟି କରି 2 ସପ୍ତାହ ପର୍ଯ୍ୟନ୍ତ ରଖି ମାଛ ଯାଆଁଳର ମାନ ବୃଦ୍ଧି କରାଯାଏ। ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବ୍ୟବସାୟ କରନ୍ତି ମତ୍ସ୍ୟଜୀବୀ। 4 ମାସରେ ସେମାନଙ୍କୁ ଭଲ ରୋଜଗାର ମିଳିଥାଏ।
ପାଣି ମାରିକି ସିଷ୍ଟମ କରି ଲୋକ ପୋଖରୀ ନେଇ ମାଛ ଛାଡୁଛେ। ସେମାନେ କେମିତି ପ୍ରୋସେସର ଚାଷ କରିବେ, ସେ ପ୍ରୋସେସ ଆମକୁ ଦଉଛେ। ଦାନା କ'ଣ ପକେଇବେ, କ'ଣ ପେଡ଼ିଆ ଦେବେ, ସେସବୁ କହିକି ଆମେ ଦଉଛେ। ଆଉ ବେଙ୍ଗଲ ଭରସା। ନା ନା ନା, ଓଡ଼ିଶାରେ ଜାଳ ଉତ୍ପାଦନ ନାହିଁ।
ପ୍ରାୟ ଅଧିକାଂଶ ଚାଷୀ ମାଛ ଚାଷ କରନ୍ତି। ହେଲେ ମାଛ ଯାଆଁଳ ବ୍ୟବସାୟ ଖୁବ୍ କମ୍ ମତ୍ସ୍ୟଜୀବୀ କରନ୍ତି। ଲୋକଙ୍କ ଚାହିଦା ରହିଥିବାରୁ ଚାଷୀ ଲାଭବାନ ହେଉଛନ୍ତି।
ସହର ପୋଖରୀ ଦେଉଛି ମତ୍ସ୍ୟଜୀବୀଙ୍କୁ ରୋଜଗାର। ବର୍ଷ ବର୍ଷ ଧରି ବର୍ଷରେ 4 ମାସ ଏଇଠି ସେମାନେ ମାଛ ଯାଆଁଳ ବ୍ୟବସାୟ କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରୁଛନ୍ତି। ପରିବାର ଛାଡ଼ି ଆସି ଏଠି ରହୁଛନ୍ତି, ଅସ୍ଥାୟୀ ଘର କରିଛନ୍ତି ଏବଂ ଦେଶୀ ଜ୍ଞାନ କୌଶଳରେ ଯାଆଁଳ ବ୍ୟବସାୟ କରୁଛନ୍ତି। ଏବଂ ଲୋକମାନେ ମଧ୍ୟ ଯେଉଁ ପୋଖରୀରେ ମାଛ ଚାଷ କରୁଛନ୍ତି ମତ୍ସ୍ୟ ଚାଷୀମାନେ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ବାଲେଶ୍ୱର ସହରର ଯେଉଁ ମିର୍ଜା ପୋଖରୀ ଅଛି, ଏଇଠି ଯେଉଁ ମାଛ ଯାଆଁଳ ବର୍ତ୍ତମାନ ବ୍ୟବସାୟ ହେଉଛି, ଏଇଠୁ ଆସି କିଣି ନେଉଛନ୍ତି। ସେମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଦଶହରା ବେଳକୁ ଘରକୁ ଫେରି ଯାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।